ଖର ଦୂଷଣଙ୍କ ବଧ ନେତ୍ର ପଥେ ଦେଖି।
ଖର।
ଏ ଭାଇ, ଭାଇ, ଲଙ୍କା ଗଡ଼କୁ ବୋଲିଣ ଗଲା ସୂର୍ପନଖା। ରାବଣ ଆଗରେ ଯାଇ କହି ବଚନ।
ଆରେ ଭଉଣୀ ସୂର୍ପନଖା, ଆରେ ତୁ କାହିଁକି କାନ୍ଦୁଛୁ? ତୁ କାହିଁକି କାନ୍ଦୁଛୁ ଭଉଣୀ?
ଦେଖ ଭାଇ ଲଙ୍କନାଥ ମୋହର କଷଣ।
ଦେଖିବା। ଆରେ ଭଉଣୀ, ଆରେ ଏସବୁ ଅବସ୍ଥା।
ମହାରାଜ।
ଆରେ କିଏ?
ଭାଇ।
ଆରେ କିଏ କଲା ଏସବୁ ଅବସ୍ଥା ଭଉଣୀ?
ସମସ୍ତ କିଛି କହିବି ଭାଇ।
ହଁ, ସମସ୍ତ ଘଟଣା ସବୁ ମୁଁ ଶୁଣିବାକୁ ଚାହେଁ ଭଉଣୀ।
ଉଚ୍ଚ ସ୍ୱରରେ ରୋଦନ ଯେ କରିଣ କହି।
ଆରେ ଭଉଣୀ, ତୁ କାନ୍ଦନା ଭଉଣୀ। ଆରେ କାହିଁକି କାନ୍ଦୁଛୁ? ଆରେ ତୋ ପାଇଁ ତ୍ରିପୁର ବିଜୟୀ ଲଙ୍କେଶ ଅଛି ଲୋ।
ଭାଇ।
ଏଇ ତ୍ରିପୁର ବିଜୟୀ ଲଙ୍କେଶ ଅଛି। ତୁ କାନ୍ଦନା ଭଉଣୀ, କହ।
ଶିରେ କର ତାଡ଼ିଣ ଯେ ଭୂମିରେ ପଡ଼ଇ।
ଆରେ ଭଉଣୀ, ମହାମନ୍ତ୍ରୀ, ଆରେ ଭଉଣୀକୁ ଉଠାଅ ମହାମନ୍ତ୍ରୀ, ଭଉଣୀକୁ ଉଠାଅ। ତୁ କାନ୍ଦନା ଭଉଣୀ।
ଦେଖ ଭାଇ ଲଙ୍କନାଥ ମୋହର କଷଣ।
ଆରେ ଦେଖୁଛି, ସବୁ ଦେଖୁଛି ଭଉଣୀ। ଆରେ ତୁ କାନ୍ଦନା ଭଉଣୀ, ତୋ ପାଇଁ ତ୍ରିପୁର ବିଜୟୀ ଲଙ୍କେଶ ଅଛି ଲୋ।
ଖର ଦୂଷଣ ତ୍ରିଶିର ଲଭିଲେ ମରଣ।
ଖର ଶୁଣ ତ୍ରିଶିର ସମସ୍ତ ମରଣ ଲଭିଲେ।
ଓ ଭାଇ, ମରଣ ଭାଇ। ହଁ ଭାଇ।
ଆରେ କଣ କହୁଛୁ?
ସତ କହୁଛି ଭାଇ।
କଣ କହୁଛୁ ମହାମନ୍ତ୍ରୀ?
ହଁ ମହାରାଜ।
ହଁ ଭାଇ, ସତ କହୁଛି।
ଆଶ୍ଚର୍ଯ୍ୟ ମହାରାଜ।
ତାପରେ?
ତୁମର ଜ୍ୟେଷ୍ଠ ଭାଇ କହିଲି ତୋକେ।
ଆରେ ଭଉଣୀ, ତୁ କାନ୍ଦନା ଭଉଣୀ, ତୁ ପରା ମୋ ଅତି ଗେହ୍ଲା ଭଉଣୀ, ତୁ କାହିଁକି କାନ୍ଦୁଛୁ? ତୋ ପାଇଁ ତ୍ରିପୁର ବିଜୟୀ ଲଙ୍କେଶ ଅଛି ଲୋ।
ହଁ ଭାଇ।
ଆରେ ତୁ କାନ୍ଦନା ଭଉଣୀ।
ବୋଲେ ସଦା ଶିବମାନ ଉଦ୍ଧାର ମୋ ବେଗେ।
ତୋ ମାନ ତୋ ମାନ ନିଶ୍ଚୟ ଉଦ୍ଧାର କରିବି।
ହଁ ଭାଇ। ଠିକ ଅଛି ଭାଇ।
ଆରେ ଭଉଣୀ, ତୋ ମାନ ନିଶ୍ଚୟ ଉଦ୍ଧାର କରିବି। ତୁ କାନ୍ଦନା ଭଉଣୀ।
ହଁ ଭାଇ।
ତୋ ମାନ ରକ୍ଷା କରିବା ପାଇଁ ଏଇ ତ୍ରିପୁର ବିଜୟୀ ଲଙ୍କେଶ ଅଛି ଲୋ, ଲଙ୍କେଶ ଅଛି। ଏହା ଶୁଣି ରାବଣ ଯେ ହୋଇଲା ଚକିତ।
ବର ମୁଁ ପାଇଛି। ଅକ୍ଷୟ ସେ ଦେବାସୁର ନର ମୁଁ ଜିଣିଛି। ଇନ୍ଦ୍ର ଦ୍ୱାର ପାଳ ଆଳ କରିଅଛି ଦେହୁରେ, କରିଅଛି ଦେହୁ। ତାର ଭଗ୍ନୀ ନାସା କର୍ଣ୍ଣ କାଟିଲା ରେ କେହୁ? କହ କହ ସୂର୍ପଣଖା, ଯାଉ ମୋ ସନ୍ଦେହରେ, ଯାଉ ମୋ ସନ୍ଦେହ। ବୋଲେ ସଦାଶିବ ତାକୁ ମାରିବି ଅବଶ୍ୟ। ଆରେ ଭଉଣୀ ସୂର୍ପଣଖା!
ହଁ ଭାଇ।
ଆରେ ଅତି ଶୀଘ୍ର ମତେ ପ୍ରକାଶ କର, ଆରେ କିଏ ସେଇ ପାପାତ୍ମା କରିଛି ଏ କାଣ୍ଡ? ବୋଧେ ତାକୁ ଜଣା ନଥିବ ତୋ ଭାଇ ତ୍ରିପୁର ବିଜୟୀ ଲଙ୍କେଶ ବୋଲି।